ନମସ୍କାର। ଆଜି ଆମେ ଯାଉଥିଲୁ କନ୍ଧମାଳ, ତ ଆମେ ଆସିଲୁ ରେଢ଼ାଖୋଲ ଏଇ ଆଠମଲ୍ଲିକ ଆସିଲୁ। ଆଠମଲ୍ଲିକରୁ ଆମେ ବାହାରିଲୁ ବର୍ତ୍ତମାନ କନ୍ଧମାଳ ଯିବା ରାସ୍ତାରେ। ଓଡ଼ିଶାର ବୃହତ୍ତମ ବ୍ରିଜ୍, ମାନେ ଓଡ଼ିଶାର ଯେତେ ବ୍ରିଜ୍ ବି ବନିଛି ଆମର ଓଡ଼ିଶାରେ ସବୁଠୁ ବଡ଼ ବ୍ରିଜ୍ ହେଲା ଏଇ ବ୍ରିଜ୍ଟା। ତ ନିହାତି ଆପଣମାନଙ୍କୁ ଦେଖେଇବୁ ବ୍ରିଜ୍ଟା ଶେଷ ପର୍ଯ୍ୟନ୍ତ। ବହୁତ ସୁନ୍ଦର ନୂଆ ବ୍ରିଜ୍ ହେଇଛି ଏବେ। ଆଠମଲ୍ଲିକରୁ ଆମର ଚାରଛକ ଯିବା ରାସ୍ତାରେ ଏଇ ବ୍ରିଜ୍ଟି ହେଇଛି, ବହୁତ ସୁନ୍ଦର ହେଇଛି। ନିହାତି ଆପଣମାନଙ୍କୁ ବ୍ରିଜ୍ଟି ସମ୍ପୂର୍ଣ୍ଣ ଦେଖାଯିବ। ଜୟ ଜଗନ୍ନାଥ ଭାଇମାନେ। ଏ ବ୍ରିଜ୍ଟି ଏବେ ତ ନୂଆ ହେଇଛି, କିନ୍ତୁ ବହୁତ ସୁନ୍ଦର ହେଇଛି ବ୍ରିଜ୍ଟି। ଆଉ ଆମର ଆଠମଲ୍ଲିକ ଯେଉଁଟା ଜାଣିଥିବେ ହେଡ଼୍ ଅଫିସ୍, ଅଜୁ ଭାଇଙ୍କ ଗାଁ ଆଠମଲ୍ଲିକରୁ ବର୍ତ୍ତମାନ ଏଇ ଯେଉଁ ରାସ୍ତାଟି ହେଇଛି, ବର୍ତ୍ତମାନ ଆମର ପୁରୁଣା କଟକ ବାହାରିବ, ପୁରୁଣା କଟକ ଚାରଛକ, ମାନେ ଆଠମଲ୍ଲିକରୁ ଚାରଛକକୁ ଏଇଟା ଯେଉଁ ରାସ୍ତା ଅଛି କନ୍ଧମାଳ ଯିବା ପାଇଁ, ଫୁଲବାଣୀ ଯିବା ପାଇଁ, ସେପଟେ ଆମର ନୟାଗଡ଼ ବି ଯାଇହେବ। ତ ବହୁତ ଭଲ ବ୍ରିଜ୍ ହେଇଛି ଆଉ ବ୍ରିଜ୍ଟି ବହୁତ ଲମ୍ବା ବି ହେଇଛି। ନିହାତି ବ୍ରିଜ୍ ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖେଇବୁ।
କିଲୋମିଟର ହେଲାନ।
ଆକ୍ଚୁଆଲି ଏଇଟା ଲମ୍ବା ହେବାର କାରଣ ସେଟା ହାଇଟ୍ ଜାଗା ନାହିଁ, ପାଣି ବି ଆସୁଛି।
ଫୁଲ ଚାଲିଛି।
କାଚଟା ଟିକେ ଖସିଲା ଭାଇ, କାନ୍ଥରେ ଚାଲ। ପାଣି ଦେଖନ୍ତୁ, ପୁରା ଫୁଲ୍ ଯାଉଛି ପାଣି। ମେଘୁଆ ପାଗ ହେଇଛି, ବ୍ରିଜ ପାଣି ପୁରା ଫୁଲ୍ ଯାଉଛି ଦୁଇ ପଟେ ଦେଖନ୍ତୁ। ତ ବ୍ରିଜଟା ଭାଇମାନେ, ଏବେ ଆମେ ଦେଖୁଥିଲୁ, ଚୈତନ୍ୟ ଭାଇ ଦେଖୁଥିଲେ ନେଟ୍ରେ, ଓଡ଼ିଶାର ସବୁଠୁ ବଡ଼ ବ୍ରିଜ୍ ଏଇଟା, ବୃହତ୍ତମ ବ୍ରିଜ୍, ମାନେ 3 କିଲୋମିଟର ପ୍ଲସ୍ ଅଛି ବ୍ରିଜଟା। ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଉ ବ୍ରିଜଟା। ଆଉ ଏଇଠୁ ଟିକରପଡ଼ା ଏଠୁ ମାନେ ବହୁତ ପାଖ। ଟିକରପଡ଼ା ଯେଉଁ ଜାଗାଟା, ଏଇ ଏପଟେ ରାସ୍ତା ଅଛି, କିନ୍ତୁ ବାଇକ୍ର ରାସ୍ତା ଅଛି, ଇଏ ରାସ୍ତା ନାହିଁ। ସରିନି ବ୍ରିଜ୍ ଆହୁରି ହେଉଛି ନାଇଁ। ଆମର ବେଙ୍ଗ କବି ଯିଏକି ଆମର ସୁଶୀଲ ବାବୁ, ତାଙ୍କ ଘର ବୋଧେ ଏଇପଟେ, ଏଇ ବ୍ରିଜ୍ ଆର ପଟେ।
ଗାଁ ଦେଖି ଯିବା।
ଏଇପଟେ ତା ଗାଁଟା ନାଇଁ କି?
ଗାଁ ଦେଖି ଯିବା, ଏଇପଟେ ବାଟେ ପଶିଛି ତ ଗୋଟେ।
ରାସ୍ତା ଏଇଟା। ଦୁଃଖର ବିଷୟ, ବ୍ରିଜ୍ ତ ହେଇଯାଇଛି କିନ୍ତୁ ରାସ୍ତା ବନିପାରିନି। ଏଠୁ ଆମର ପୁରୁଣା କଟକକୁ ଯିବା ପାଇଁ ରାସ୍ତା ବନିପାରିନି। ରାସ୍ତା ଜଷ୍ଟ କିଛି ବାଟ ବନିକି ବନ୍ଦ ଅଛି। ଜୟ ଜଗନ୍ନାଥ, ନମସ୍କାର।